Good morning, Jay Jagannath, welcome to my channel. ଏବେ ଆମେ ଆସୁ ପୁଅ ମାନେ 11ଟା ବାଜିଲାଣି। ଆଜି ମଟନ୍ ନେଇବା ପାଇଁ ଆଉ ପୁଅର ମୋର ତା ଡାଡ଼ାର ହଜବେଣ୍ଡ ଏଠି ତେଲ ପକାଉଛନ୍ତି, ଆମେ ଛିଡ଼ା ହେଇଛୁ। ମଟନ୍ ନେବୁ, ରୋଷେଇ ହେବ। ଆଜି ଲେଟ୍ ହେଇଗଲାଣି, ଅଏଲ୍ ପୁରା ମାଖି ଦେଇଛି, ସାମ୍ପ କରିବାର ଅଛି। ଗାଧେଇନି, ଗଲେ ଗାଧେଇବି। ସାଇର ମୋର ଆସୁଛି। ସାଇବାବା ଅନିଲ ଅନି ପନି ଖରାକୁ। ସାଇର ମୋର ଆସୁଛୁ ମଟନ୍ ନେବୁ ବୋଲି। ହଜବେଣ୍ଡ ତେଲ ପକାଉଛନ୍ତି। ମଟନ୍ ନେଇ ସାରିଲା ପରେ ରୋଷେଇବାସ ଚାଲିବ। ସେ ହଜବେଣ୍ଡ ତେଲ ପକାଉଛନ୍ତି ପେଟ୍ରୋଲ ପମ୍ପରେ। ଆମେ ଆସୁଛୁ ଏବେ। ମିଳିବନି ନା।
ଏଇଠି ହଜବେଣ୍ଡଙ୍କ ମୋର ଚାଲିଲୁ, ମାନେ ହଜବେଣ୍ଡ ଇଟିଲି ଖାଇବେ ବୋଲି ସବୁଆଡ଼େ ଖୋଜି ଖୋଜି ଇଟିଲି କୋଉଠି ମିଳିଲାନି। ତାପରେ ପୁଅ ପଇଡ଼ ପିଇ, ଆଗେ ମଟନ୍ କିଣିଲୁ। ମଟନ୍ କିଣି ସାରିଲା ପରେ ପଇଡ଼ ନେଇକି ଆସିଲୁ ଆଉ ପିଇକି ଆସିଲା ସେ।
2000 ଭଳିଆ ମାଲ ଆସିବ। ହଁ।
କ'ଣ ପିଉଛ ସାଇ? କ'ଣ ପିଉଛ? ମଟନ୍ ନେଇକି ଆସିଲି ମାର୍କେଟରୁ, ସବୁ ଜିନିଷ ନେଇ ଆସିଲୁ। ଏବେ ଯାଉଛି ଆଳୁ ଫାଳୁ କାଟିକି ମଟନ୍ ପ୍ରିପାରେସନ୍ରେ ଲାଗିଯିବା। ହଉ, ଆଜି ସଣ୍ଡେ ଯେହେତୁ ସବୁଦିନ ମାଛ ହେଉଛି, ମୋ ବୋଉ ମୁଁ କହିଲୁ ଆଜି ମଟନ୍ ଖାଇବୁ। ହଉ, ମଟନ୍ କଲା ପରେ ଆପଣମାନଙ୍କୁ ଦେଖାଉଛି। ରେସିପି ଏଇଥିପାଇଁ ସେୟାର କରିପାରିବିନି ଯେ ଯେହେତୁ ମୋ ପାଖରେ ଷ୍ଟାଣ୍ଡ ନାହିଁ ଆଉ ମୋତେ କେହି ଧରିକି ସବୁ ଭିଡ଼ିଓ ସୁଟ୍ କରିବା ପାଇଁ କେହି ନାହାନ୍ତି, ନାହାନ୍ତିରୁ କେହି କରିବେନି ଯାହାକୁ କହିଲେ। ହେଲା, ଆଳୁ କଟା ହେବ। ଆଳୁ ଆପଣମାନେ ତ ସପୋର୍ଟ କରୁନାହାନ୍ତି, ଭ୍ୟୁଜ୍ ମୋର ଯାଉନି କି ସବସ୍କ୍ରାଇବର ଯାଉନି କି ଲାଇକ୍ ଯାଉନି, ମନ ଦୁଃଖ। ଆପଣ ତ ସପୋର୍ଟ କେହି କରୁନାହାନ୍ତି ହେଲା। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ନା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ମଟନ୍ ଖାଇବ ଭାଇ ଖରାବେଳେ ଏବେ, ସେଥିପାଇଁ କହିଲା ଚୁଡ଼ା ଦହି କଦଳୀ ମୋତେ ଚକୁଡ଼ି ଦିଏ, ମୁଁ ଖାଇଦେବି। ସେ ଚୁଡ଼ା ଦହି କଦଳୀ ଖାଇବ। ତାକୁ ଦେଇଦେବା। ଏଇ ପାଚୁପ ପାଚୁପ। ମଟନ୍ ଆସେ, ବିରିୟାନୀ ଚାଉଳରେ ଭାତ କରିକି ଟିକେ ଖାଉ, କାହିଁକିନା ନର୍ମାଲ୍ ଚାଉଳରେ ଖାଇବାକୁ ଭଲ ଲାଗେ ନା, ଏଥିପାଇଁ ବିରିୟାନୀ ଚାଉଳରେ ଖାଉ। ଧୋଇ ଦେଉଛି, ପକେଇଦେବା। ମଟନ୍ ଗୋଳେଇକି ରଖିଦେଲା, ହଳଦୀ ଲୁଣ ତେଲ ଗୋଳେଇକି ରଖିଦେଲା। ଏପଟେ ମୁଁ ମସଲା କଷୁଛି, ଏପଟେ ଆଳୁ ଭାଜିକି ରଖିଛି, ମସଲା କଷୁଛି, ଏପଟେ ଭାତ ବସିଛି। ଏଠି ମଟନ୍ ପକେଇକି କଷୁଛି। ମଟନ୍ଟା ମୁଁ ଜମା ବି କରେନି ପ୍ରେସରରେ। ଦେଖନ୍ତୁ କଷିଗଲାଣି କେମିତି, ଟକମକ ହେଇକି ଫୁଟୁଛି, ଅନ୍ଧାର ଦେଖାଯାଉଛି। ଦେଖନ୍ତୁ, ମୁଁ କେବେ ବି ମଟନ୍ କରେନି ପ୍ରେସରରେ, ମୋତେ ଭଲ ଲାଗେନି, ନାଳୁଆ ନାଳୁଆ ଲାଗେ। ସେଥିପାଇଁ ମୁଁ ଏଇ ଜାଗାଟା ରଖିଛି, ଏଇଥିରେ କରେ। ଦେଖନ୍ତୁ, ମୋର ବିରିୟାନୀ ଚାଉଳ ଭାତ ରେଡ଼ି, ଖିଲା ଖିଲା ହେଇଛି। ଦେଖନ୍ତୁ, କଷା ଅଲମୋଷ୍ଟ ହେଇଗଲାଣି। ଗରମ ପାଣି କରାହେବ, ଦିଆହେବ। କେତେ ବାଟ ଗଲାଣି ମଟନ୍। ୱାଓ, କଲର୍ ପୁରା ଦେଖନ୍ତୁ କେମିତି ଆସିଛି। ମୋତେ ଯେଉଁ କାଶ୍ମୀର ଲଙ୍କାଗୁଣ୍ଡ ଯେଉଁ ପକେଇକି ଯେଉଁ କଲର୍ କରନ୍ତି, ମୋତେ ଭଲ ଲାଗେନି। ମୋତେ ଆକ୍ଚୁଆଲି ଏଇ କଲର୍ଟା ହିଁ ପସନ୍ଦ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋର ସବୁଠାରୁ ଏଇ ପିସ୍ଟା ହିଁ ଫେଭରାଇଟ୍। ଆମର ମାଛ ଆସୁ କି ଚିକେନ୍ ଆସୁ, ମଟନ୍ ଆସୁ, ମାଛ ଆସିଲେ ଭାଇ ପାଇଁ ରହିବ ମାଛ ଭଜା, ଚିକେନ୍ ଆସିଲେ ଚିକେନ୍ କଷା, ମଟନ୍ ଆସିଲେ ବି ମଟନ୍ କଷା। ସେ ଯେହେତୁ ଟିକେ ମାନେ କଷା ଜିନିଷ ଖାଇବାକୁ ଭଲ ପାଏ, ଝୋଳ ଖାଇବ, ଗୋଳେଇକି ଭାତରେ ଖାଇବ, କିନ୍ତୁ ତା'ର ମଟନ୍ଟା କଷା ହିଁ, ମଟନ୍ ହଉ ଚିକେନ୍ ହଉ କଷା ହଉ, ତା'ର ଫେଭରାଇଟ୍।
ତା ପାଇଁ ମୁଁ ଏବେ କାଢ଼ୁଛି, ଦେଖନ୍ତୁ, ମଟନ୍ କଷା, ସେ ଖାଇବ ବୋଲି। ମୁଁ ମଟନ୍ କଷା କାଢ଼ି ଦେଉଛି, କଷା କାଢ଼ି ଦେଉଛି, ସେ ଖାଇବ ଯେହେତୁ। ତାର କଲିଜା ମଟନ୍ କଷା ତାର ଖାଇବ। ଆଉ ତାର ମଟନ୍ କଷା ରଖା ହେଲା। ବିରିୟାନୀ ଚାଉଳ ଆଉ ଏଠି ମଟନ୍ କଷା ରେଡ଼ି ହେଲା। ଟିକେ ବୋଉକୁ ଦେବା, ଟେଷ୍ଟ କରିକି କହିବ କ'ଣ। ବୋଉ ନେଇନି ଖାଇଲୁ, କ'ଣ ଲାଗୁଛି କହିବ। ଟେଷ୍ଟି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ବହୁତ ବଢ଼ିଆ ଟେଷ୍ଟ।
ଏଠି ବୋଉ ଖାଉଛି। ଫ୍ରେଣ୍ଡସ୍, ଯେମିତି ଜାଣିଛନ୍ତି, ମାନେ ସଣ୍ଡେ ମାନେ ଆମର ସବୁ ଲେଟ୍ ଲେଟ୍ ହେଲା। ଉଠିଲି ଆଜି 10ଟାରେ ଉଠିଲି। ଉଠିକି ତାପରେ ପୁଅକୁ ଟିକେ ବ୍ରେଡ଼୍ ସେକିକି ଦେଇଦେଲି, ସେ ଖାଇଲାନି। ସେଠୁ ଆମେ ମାର୍କେଟ ପଳେଇଲୁ, ମାର୍କେଟରୁ ନେଇକି ଆସିଲୁ। ଏବେ ରୋଷେଇ କରୁଛୁ। ସଣ୍ଡେ ମାନେ ମୁଁ ଏପର୍ଯ୍ୟନ୍ତ ଗାଧେଇନି। ରୋଷେଇବାସ କରିକି ଯାଇକି ଗାଧେଇବି, ଖାଇବି। ଆଉ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପାଣିଟା ଏବେ ଦେଇଦେବା। ଗରମ ପାଣିଟା ଦେଇଦେବା ଏବେ। ପତଳା ପତଳା ଝୋଳ ହେବ। ପାଣି ଦେଇଦେଲି, ଫୁଟିବ, ଫୁଟିବାକୁ ଛାଡ଼ିଦେବା। ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତରକାରୀ ରେଡ଼ି। ଦେଖିଆ, ସିଝି ଯାଇଛି ଆଳୁ ପୁରା। ତରକାରୀ ରେଡ଼ି ରେଡ଼ି।
ଆଉ ଖାଇପାରିବନି।
ଖାଇବା ରେଡ଼ି। ଭାତ ଦେଖନ୍ତୁ, ଏଠି ତରକାରୀ, ମଟନ୍ ତରକାରୀ, ବୋଉର ମୋର ରେଡ଼ି ଖାଇବା। ଟିକେ ଆଳୁ ନେବା, ତାପରେ ଟିକେ
ଏଠି ବସିକି ଖାଇବୁ ନା?
ଝୋଳ ପକେଇବା।
ପକେନା ଆଳୁ ଦେବେନି।
ହାଇ ଫ୍ରେଣ୍ଡସ୍, ଖାଇବା ପିଇବା ସରିଲା ଏବେ। ମଟନ୍ ତରକାରୀଟା ବହୁତ ଟେଷ୍ଟ ହେଇଥିଲା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଯଦି କିଛି ଭିଡ଼ିଓ କରିବାର ଭୁଲ ଥାଏ, କ୍ଷମା କରିବେ। ଆଉ ହେଉଛି please, please, please subscribe please କରିଦେବେ। ହଁ, ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।